ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଆଶା କରେ ତମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବ ଆଉ ତମ ପ୍ରିପାରେସନ୍ ବି ବହୁତ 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 ଦମଦାର ଭାବେ ଚାଲିଥିବ। ଆଉ ସମସ୍ତେ ଭାବୁଥିବ କି ସାର୍, ଆପଣଙ୍କ ଭିଡ଼ିଓ କାହିଁକି ଲେଟ୍ ହେଉଛି ବା ଆସୁନାହିଁ କେତେ ଦିନ ହେଲାଣି? ପିଲେ ଦେଖ, ମେନ୍ ରିଜନ୍ ହେଲା ଆମେ ଯେଉଁଠି ରହୁଛୁ ସେଇ ଚାରିପଟେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି। ତ ସେଇ କନଷ୍ଟ୍ରକ୍ସନ୍ ସାଇଟ୍ର ସେ ଯେଉଁ ଆୱାଜ ଆସେ, ସେଇଟା ବହୁତ ଶ୍ରୁତିକଟୁ ଅଟେ। ଓକେ, ତ ତମେ ସେଇ ବ୍ୟାକଗ୍ରାଉଣ୍ଡ ନଏଜ୍ରେ ମୋତେ ଲାଗୁଥିଲା କି ସେ କ୍ୱାଲିଟି ଭିଡ଼ିଓ ଦେଖିପାରିବ ନାହିଁ, ଯେଉଁ କ୍ୱାଲିଟି ତମେ ଏକ୍ସପେକ୍ଟ କରୁଛ। ତ ସେଇଥିପାଇଁ ଆମେ ସେଇଟା ବନ୍ଦ କରିଦେଇଥିଲୁ। ତାପରେ ବି ଆମେ ଯେଉଁ ତିନି ଜଣ ସାର୍ ଏଠି ପଢ଼ଉଛୁ, ତା ମଧ୍ୟରୁ ଜଣଙ୍କର, ମାନେ ଜଣେ ସାର୍ଙ୍କର ତାଙ୍କ ଦେହର ଟିକେ ହେଲ୍ଥ କମ୍ପ୍ଲିକେସନ୍ ଥିଲା, ବୁଝିଲେ? ସିଏ ଜଣେ ଗଲେ। ଆଉ ଜଣେ ସାର୍ ଆମର ଅଫଲାଇନ୍ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କୁ ଟିକେ ଗାଇଡ଼ କରିବାରେ ଆଉ ତାଙ୍କ ଘରେ ବି ମାନେ ପ୍ରପରଲି ମାନେ ରିନୋଭେଟ୍ ହେଉଛି, ବୁଝିଲା? ତ ସିଏ ସେଇ କାମରେ ବି ବ୍ୟସ୍ତ ଥିଲେ। ପିଲେ, ଖାଲି ପାଠ ପଢ଼ିବା ଜିନିଷ ନୁହଁ, ଏଇଟା ଆମ ପ୍ୟାସନ୍ ଆଉ ତା ବାହାରେ ବି ବହୁତ ସାରା ଜିନିଷ ଅଛି। ତ ବୁଝିବାକୁ ପିଲେ ଟିକେ ଟ୍ରାଏ କର। ଆଉ ମୁଁ ଆଶା କରେ ତମେମାନେ ଆମ ସହିତ ସେମିତି ହିଁ ଯୋଡ଼ି ହେଇକି ଅଛ ଆଉ ସେମିତି ହିଁ ଭଲ ପାଇବା ଦେଉଛ। ଓକେ ପିଲାମାନେ, ଚାଲ ଆଉ ଲେଟ୍ କରିବାନି, ଜଲ୍ଦି ବଢ଼ିଯିବା ଆମର କୋଶ୍ଚିନ୍ସକୁ। ଓକେ, ଆଉ କୋଶ୍ଚିନ୍ସ ଆମେ ଦେଖିବାକୁ ପାଉଛେ, ମୁଁ ଏଠି କ'ଣ ଲେଖିଛି? ମୋଷ୍ଟ ପ୍ରୋବାବଲ୍ ସିଲେକ୍ଟିଭ୍ସ, ଆଉ ୟା ବାହାରକୁ ଆସିବନି। ଚାଲ ପିଲାମାନେ, ଡେରି କରିବାନି।
ମାର୍କସକୁ ଦେଖ, 4 ମାର୍କସରେ କ'ଣ ଦେଇଛି? ପୁରୁଷ ଜନନ ତନ୍ତ୍ରର ଏକ ବିବରଣୀ ଦିଅ। କ'ଣ ଲେଖିଲା ଏଠି? ପୁରୁଷ ଜନନ ତନ୍ତ୍ରର ଏକ ବିବରଣୀ ଦିଅ। ପିଲାମାନେ, ଏଇ ଯେଉଁ ମୁଁ କୋଶ୍ଚିନ୍ ସବୁ ସେଟ୍ କରିଛି ପ୍ରାୟୋରିଟି ହିସାବରେ, ସେଇଟା ମୁଁ ଯୋଉଟା ବେଶୀ ଆସିବାର ପ୍ରୋବାବିଲିଟି ଅଛି ସେଇଟା ସବୁଠୁ ଉପରେ ରଖିଛି। ତ ଏଇଟା ତମର ମୋଷ୍ଟ ପ୍ରୋବାବୁଲ ଲଙ୍ଗ କୋଶ୍ଚିନ୍ କହିପାରିବ ତମେ ଏଇ ବର୍ଷର, ବୁଝିଲା? ତ ପୁରୁଷ ଜନନତନ୍ତ୍ର ଏକ ବିବରଣୀ ଦିଅ, ନିହାତି ପିଲାମାନେ ଦେଖିକି ଯିବ। ଆଉ ତା ବାଦ ତାର ସବୁ ଚିତ୍ର ଅଛି, ସେଇଟା ବି ସବୁ କିଛି ବି ଛାଡ଼ିବନି। ଜାଣିଲା ପିଲାମାନେ? ଆରାମସେ ଦେଖିକି ଯାଅ, ଏଇଟା କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ଅଧିକା। ଚାଲ ପିଲାମାନେ।
ସେକେଣ୍ଡ ଦିଆହେଇଛି, ସମବିଭାଜନରେ ନଷ୍ଟି ବିଭାଜନର ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ୟାର ଚିତ୍ର ବି ଟିକେ ଭଲ ଟିକେ ଦେଖିଦେଇଥିବ। ଓକେ, ସମବିଭାଜନରେ ନଷ୍ଟି ବିଭାଜନର ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ବୁଝିଲେ ପିଲାମାନେ? ଏଇଟା ଗୋଟେ ମୋଷ୍ଟ ପ୍ରୋବାବୁଲ ସିଲେକ୍ଟିଭରେ ଆସିବ। ଓକେ, ତାପରେ ଦେଇଛି କ'ଣ? ଉଦ୍ଭିଦର ଅଲିଙ୍ଗୀ ଜନନ ବୁଝାଅ। ପିଲେ, ଉଦ୍ଭିଦର ଅଲିଙ୍ଗୀ ଜନନ ବି ଗୋଟେ ବହୁତ ଭଲ କୋଶ୍ଚିନ୍ ହୋଇପାରେ ତମ ଏକ୍ଜାମରେ, ଜାଣି ହେଲା? ନେକ୍ସଟ ଦେଖ, ନେକ୍ସଟ ଦେଇଛି ଆମର କ'ଣ? ହାଇଡ୍ରାର ବାହ୍ୟ କୋରକୋଦ୍ଗମ। କ'ଣ ଦେଇଛି? ହାଇଡ୍ରାର ଯେଉଁ କୋରକୋଦ୍ଗମ ହୁଏ ସେଇଟାକୁ ବୁଝେଇକି ଯଦି ମାନେ ଟାଇମ୍ ହେବ ତାହେଲେ ତମେ ଚିତ୍ର ବି କରିବା ଭୁଲିବନି, ହେଲା? ଗୋଟେ ହାଇଡ୍ରା କରିଦେବ, ତାର ଏମିତି ଗୋଟେ କ'ଣ ବଡ଼ ଗୋଟେ କରିଦେବ, ବୁଝିହେଲା? ଜାଣିଲେ ପିଲାମାନେ? ଏଇଟାକୁ ବି ଡିସ୍କ୍ରାଇବ୍ କରିବାକୁ ତମକୁ ପଡ଼ିବ, ବୁଝିହେଲା? 4 ମାର୍କ ପାଇଁ। ତାପରେ ଦେଖ, ଆବୃତ ବୀଜିର ସମାୟନ ପ୍ରକ୍ରିୟା ଲେଖ। କ'ଣ ଦେଇଛି? ଆବୃତ ବୀଜିର ସମାୟନ ପ୍ରକ୍ରିୟା ଲେଖ। ପିଲେ, ଏଇଟା ରିପିଟ୍ ହେଇଥିଲା, ହେଲା, ପୂର୍ବ ବର୍ଷରୁ। ଆଉ ଏଟା ବି ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି କି ଆସିବ ବୋଲି, ବୁଝିହେଲା? ତ ଏଇଟାକୁ ହତାଦର ବି କରିବ ନାହିଁ, ବୁଝିହେଲା ପିଲାମାନେ?
ଦେଖ ପିଲାମାନେ, ଏବେ ଦେଖିବା ଆମେ 3 ମାର୍କସ। ପିଲେ, 3 ମାର୍କସରେ କ'ଣ କ'ଣ ଦେଇଛି ଦେଖ। 3 ମାର୍କସ ଦେଇଛି, ପରିବାର ନିୟୋଜନର ସ୍ଥାୟୀ ପଦ୍ଧତି କ'ଣ ବର୍ଣ୍ଣନା କରିବ। ପିଲେ, ଭଲ ଭାବରେ ଏଇ କୋଶ୍ଚିନ୍ଟାକୁ ଦେଖିକି ନିଅ ଆଉ ଷ୍ଟାର ମାର୍କ ମଧ୍ୟ କରିଦିଅ, ବୁଝିଲା ପିଲାମାନେ? ଦେଖ, ଏଇଟା ରିପିଟ୍ ହେବାର ବହୁତ ଚାନ୍ସେସ୍ ଅଛି, ଜାଣି ହେଲା? ନେକ୍ସଟ ଦେଖ, ନେକ୍ସଟ ଦେଲା ଅସମାହିତ ଜନନ କହିଲେ କ'ଣ ବୁଝ? ଉଦ୍ଭିଦ ଓ ପ୍ରାଣୀ ମଧ୍ୟରୁ ଗୋଟିଏ ଗୋଟିଏ ଉଦାହରଣ ଦେଇ ବୁଝାଅ। ପିଲେ ଦେଖ, ଏଇଟା ଆଇଦର ପଡ଼ିପାରେ 2 ମାର୍କରେ କିମ୍ବା ଏଇଟା ବି ପଡ଼ିପାରେ 2 ମାର୍କ। ଏଇଟା ଅରରେ ପଡ଼ିଲେ 2 ମାର୍କସ, ନହେଲେ ବହୁତ ପଡ଼ିଲେ 3 ମାର୍କସ। ଖାଲି ଏଇ କୋଶ୍ଚିନ୍ ନୁହଁ, ସବୁ କୋଶ୍ଚିନ୍ ସେମ୍ ଫର୍ମାଟ୍। ଯୋଡ଼ାକ ମାନେ କ'ଣ 2 ଆଉ 3 ନମ୍ବରକୁ କଭର କଲା ବାଲା କୋଶ୍ଚିନ୍ସ ହିଁ ମୁଁ ଦଉଛି, ବୁଝିଲେ ପିଲାମାନେ? ଦେଖ, ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। କ'ଣ ଲେଖିଲା ଏଠି? ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲେ, ଏଇ ବର୍ଷର most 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 probable question ଆଉ ରିପିଟ୍ ହବାର ବହୁତ ଚାନ୍ସ ଅଛି, ଯୋଉଟା କି ପୂର୍ବ ବର୍ଷର ଟ୍ରେଣ୍ଡ କହୁଛି, ବୁଝିଲା ପିଲାମାନେ? ମୁଁ ଖାଲି ଏମିତି ହିଁ କହିଦଉନି, ବହୁତ ସାରା କୋଶ୍ଚିନ୍ ପେପର ଦେଖିକି ତାକୁ ଆନାଲିସିସ୍ କରିକି ହିଁ କହୁଛି। ପିଲେ, ଏଇଟାକୁ ଷ୍ଟାର ମାର୍କ କରିଦେଇକି ଯାଇଥା ତମେ, ଆଉ ନିହାତି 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 କରିକି ଯା ଏଇ ବିଷୟର ସ୍ପେସିଆଲି, ଜାଣିହେଲା ପିଲାମାନେ?
ନେକ୍ସଟ ଆସିଲା କ'ଣ? ଫୁଲ ଗର୍ଭାଶୟର ନାମାଙ୍କିତ ଚିତ୍ର ଅଙ୍କନ କର। କ'ଣ ଦେଇଛି? ଫୁଲ ଗର୍ଭାଶୟର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲେ, ଏଇଟାକୁ ବି ଡବଲ ଷ୍ଟାର ମାରିକି ଦିଅ। ଏଇଟା ବି ପିଲେ ବହୁତ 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 ଇମ୍ପୋର୍ଟାଣ୍ଟ ତମ ମାଟ୍ରିକ ପରୀକ୍ଷା ପାଇଁ, ବୁଝିଲା? ନିହାତି ଏମାନଙ୍କୁ ପ୍ରାକ୍ଟିସ୍ କରିକି ଯାଅ, ବୁଝିହେଲା? ତାପରେ ଦେଖ କ'ଣ ଦେଇଛି, ରେଣୁ ଭବନ କ'ଣ? ବିଭିନ୍ନ କବକରେ ରେଣୁ ଭବନ ବୁଝାଅ। ଦୁଇ ତିନିଟା ଉଦାହରଣ ଦେଇକି ଭଲସେ ପୁରା କବକର ଉଦାହରଣ ଦେବ, ରେଣୁ ଭବନ ସେଠି ଆମର ବୁଝେଇବ, ବୁଝିହେଲା ପିଲେ? ତାପରେ ଦେଖ ଦେଇଛି ଟିସୁ ପୋଷଣ କ'ଣ? ପିଲେ, ଟିସୁ ପୋଷଣ ପଦ୍ଧତିରେ ଟୋଟାଲ ଲେଖିବ, ଟିସୁ ପୋଷଣ କ'ଣ ତାର ସଂଜ୍ଞା ଲେଖିବ, ଆଉ କେଉଁ କେଉଁ ୱେରେ ସେଇଟା କରାଯାଉଛି ସେଇଟା ବି ତମେ କ'ଣ ଡିସ୍କ୍ରାଇବ୍ ଟିକେ କରିବ। ହେଇଦେଲେ ଯାଇକି ତମକୁ 3 ମାର୍କ ମିଳିବ, ଜାଣିହେଲା ପିଲେ? ନେକ୍ସଟ ଦେଖ, ଏମିବାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ ବୁଝାଅ। ପିଲେ, ଏଇଟା ମୁଁ ବାରମ୍ବାର ତମକୁ କହିଛି, ଏହାର କାରଣ ଲେଖିବ, ଚିତ୍ର ହବ ଯଦି ଚିତ୍ର ବି କରିଦେବ, ହଁ କି ନାହିଁ? ଆମର ଯେତେବେଳେ ମୁଁ ଦେଖିବ, ଗୋଟେ ଜିନିଷ ଆସୁଛି, ସେଇଟା ଦେଖିବ, ସେଥିରେ ମୁଁ ଏଇଟା ବୁଝେଇଥିଲି। ଓକେ, ହଁ, ତ ଏମିବାର ପ୍ରାକୃତିକ ମୃତ୍ୟୁ କାହିଁକି ହୁଏ ନାହିଁ, ଏଇଟା ବି ଗୋଟେ ତମକୁ ରିଜନ୍ ପଚାରିପାରେ। ଜାଣି ହେଲା? ନେକ୍ସଟ ଦେଖ, ଉଦ୍ଭିଦରେ ଗୁଟି କଲମୀ ବୁଝାଅ। ପିଲେ, ଖାଲି ଗୁଟି କଲମୀ ନା, ମୁଁ କହିବି ଡାଳି କଲମୀ ବି ତମେ ଦେଖିକି ଯାଅ। ବୁଝିଲା? ଗୁଟି କଲମୀ ବୁଝାଅ ବା ଡାଳି କଲମୀ ବୁଝାଅ, ଯୋଉଟା ବି ଗୋଟେ ପଡ଼ିପାରେ। ଜାଣିଲେ ପିଲାମାନେ? ତାହେଲେ ଏତିକି ମୁଁ ଆଶା କରେ ଆମର 3 ମାର୍କ ଥିଲା। ଓକେ, ଚାଲ ଆସିବା ଆମେ ସୁଇଚ୍ ହବା 2 ମାର୍କସକୁ। ଦେଖ ପିଲାମାନେ, 2 ମାର୍କସ ବି ଦେଖ, 2 ମାର୍କସ ବି ବହୁତ ସାରା ଅଛି। ଆଉ ତମେ ମାନେ ଗୋଟେ ଟ୍ରେଣ୍ଡ ଦେଖିପାରୁଥିବ କି ଜୀବବିଜ୍ଞାନ ଆମେ ଯେତେ ବିଷୟରେ ଆଗକୁ ବଢୁଛେ, ସେତେ ସେତେ ଆମର ନମ୍ବର ଅଫ୍ କୋଶ୍ଚିନ୍ସ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ବଢି ବଢି ଯାଉଛି। କାରଣ ପିଲାମାନେ, ଆମର ବୁଝା ପାର୍ଟର ସବୁ ଲାଷ୍ଟ ଆଡ଼କୁ ଅଛି, ଟିକେ ଘୋଷା ପାର୍ଟର ସବୁ ଫାଷ୍ଟ ଆଡ଼କୁ ଅଛି। ବୁଝିଲା? ତ ଆମେ ଯେତେ ଆଗକୁ ଯିବା, ସେତେ ଡିପଲି ଆମେ ଆନାଲାଇଜ କରିକି କୋଉଟା ପଢ଼ିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି, ସେଇଟା ଦେଖିକି ହିଁ ଯିବା। ବୁଝିହେଲା ପିଲାମାନେ? ତାହେଲେ ଦେଖ, 2 ମାର୍କସ ଦେଖ, 2 ମାର୍କସ ବି ବହୁତ ଗୁଡ଼ିଏ ଅଛି। ଦେଖ, ଉଦ୍ଭିଦ ଓ ପ୍ରାଣୀରେ କୋଷ ଜୀବକ ବିଭାଜନ କିପରି ହୁଏ? କ'ଣ କହିଲା ଏଠି? ଉଦ୍ଭିଦ ଓ ପ୍ରାଣୀରେ କୋଷ ଜୀବକ ବିଭାଜନ କିପରି ହୁଏ? ବୁଝିଲା? ଏଇଟା ଗୋଟେ ବଢିଆ କୋଶ୍ଚିନ୍ ହେଇପାରିବ। ବୁଝିଲା? ଆଉ ଯେଉଁମାନେ ବି କହୁଛ ମୁଁ ଟପିକ୍ କାହିଁ ନହେଲେ, ପିଲେ ଦେଖ, ଯଦି ତମକୁ ମୋତେ ଟପିକ୍ ହିଁ ଦେବାର ଅଛି, ତାହେଲେ ମୁଁ ସିଲେକ୍ସନ୍ ଦେଇକି କ'ଣ କଲି? ବୁଝିପାରୁଛ ନା ମୋ କଥାଟା? ଯଦି ମୁଁ କହିଦେବି କି ଖାଲି କ'ଣ ମାନେ ପୁରୁଷ ଜନନାଙ୍ଗ ଘୋଷିକି ପଳା, ପିଲେ, ଏଇଟା ଗୋଟେ ଟପିକ୍ ହେଲା ନା? କୋଶ୍ଚିନ୍, ଆକ୍ୟୁରେଟ୍ କୋଶ୍ଚିନ୍ ଆସିବା ଦରକାର କି ନହେଲେ ସେଇ ଆରାଉଣ୍ଡର କୋଶ୍ଚିନ୍ ଆସିବା ଦରକାର। ମୁଁ ତା ବିଷୟର ସବୁତକ ଟପିକ୍ ତମକୁ ଲେଖିଦେବି, ତାପରେ କହିବି ଏଇତକ ସବୁ ପଢ଼ିକି ଯା, ୟା ବାହାରକୁ ଆସିବନି। ତାହେଲେ ମୁଁ ଯେଉଁ କଥାଟା କହୁଛି ୟା ବାହାରକୁ ଆସିବନି। ଯେଉଁ ସିଲେକ୍ସନ୍ ମତଲବ ହିଁ କ'ଣ? ଯଦି 100ଟା କୋଶ୍ଚିନ୍ ଦେଇଛି, ସେଥିରୁ ମୁଁ କ'ଣ ଆଟଲିଷ୍ଟ 30ଟା 40ଟା ଦେବି, ଯେଉଁଥିରୁ କି ଆମର କ'ଣ 10ଟା ଖଣ୍ଡେ ପଢ଼ିବାର ପ୍ରୋବାବିଲିଟି ଅଛି। ସିମ୍ପଲ୍ କଥା। ଆଉ ଯଦି ମୁଁ ସବୁତକ 100ଟାରୁ 100ଟା ଦେଇକି ସିଲେକ୍ସନ୍ ଗାଇ ହେବି, କ'ଣ ଲାଭ ରହିଲା? ବୁଝିହେଲା ପିଲାମାନେ? ତମେ ବୁଝିପାରୁଥିବ ମୋ କଥାଟାକୁ ଭଲସେ। ତ ତମେ ସମସ୍ତେ କିଛି ବି ଟପିକ୍ ନ ଦେଖିକି କୋଶ୍ଚିନ୍ ଦେଖ, ଆକ୍ୟୁରେଟ୍ କୋଶ୍ଚିନ୍। ବୁଝିହେଲା କି ନାହିଁ? ଦେଖ, ତାପରେ ଦେଇଛି ଇଷ୍ଟରେ କଳିକନ କିପରି ହୋଇଥାଏ? ପିଲେ, ବହୁତ ଭଲ କୋଶ୍ଚିନ୍ ଏଇଟା ଗୋଟେ, ଏଇଟା ଆସିବାର ପ୍ରୋବାବିଲିଟି ବି ଅଧିକା। ବୁଝିହେଲା ପିଲାମାନେ? ତାପରେ ଦେଖ, ଲିଙ୍ଗ ଗୁଣସୂତ୍ରର କାର୍ଯ୍ୟ ଲେଖ। କ'ଣ ଦେଇଛି? ଲିଙ୍ଗ ଗୁଣସୂତ୍ରର କାର୍ଯ୍ୟ ଲେଖ। ଭଲ କି ଡେସ୍କ୍ରାଇବ୍ କରିବ, 2 ମାର୍କ ପାଇଁ ଆଟଲିଷ୍ଟ 3ଟା ପଏଣ୍ଟ ଲେଖିବ। ଜାଣି ହେଲା? ନେକ୍ସଟ ଦେଖ, ଶୁକ୍ରାଣୁର ଗଠନ ଲେଖ। ପିଲେ, ଶୁକ୍ରାଣୁର ଚିତ୍ରଟା ଦେଇଥିଲି ଉପରେ, ତ ଏଠି ଗଠନ ଦିଆହେଇଛି। ବୁଝିହେଲା? ଏଇଟା ପିଲେ ଗୋଟେ ମୋଷ୍ଟ ପ୍ରୋବାବଲ ଜିନିଷରେ ଆସୁଛି। ଜାଣିହେଲା? ନେକ୍ସଟ ଦେଖ, ଲିଙ୍ଗ ନିରୂପଣରେ କ୍ରୋମୋଜୋମର ଭୂମିକା ଲେଖ। କ'ଣ ଦିଆହେଇଛି? ଲିଙ୍ଗ ନିରୂପଣରେ କ୍ରୋମୋଜୋମ ଭୂମିକା ଲେଖ। ପୁଅ ପିଲାଙ୍କଠି ଯେଉଁ XY, ଝିଅ ପିଲାଙ୍କଠି XX କେମିତି ହୁଏ, ତାର କ୍ରୋମୋଜୋମ ମାନେ ସେଇ ମଡିଫିକେସନଟା କେମିତି ଆସେ, ସେଇଟା ତମେ ଏଠି ବର୍ଣ୍ଣନା କରିବ। ଜାଣିଲେ ପିଲାମାନେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏଠି, କାଲସ୍ କ'ଣ? ପିଲେ, ଛୋଟିଆ କୋଶ୍ଚିନ୍ଟେ, କିନ୍ତୁ ଟୋଟାଲ ଏଇ ଟର୍ମଟା ହିଁ ତମେ ଜାଣିନଥିବ ଯଦି କିଛି ବି ଲେଖିପାରିବନି। ଜାଣିପାରୁଛ ନା? ତ ଏଇଟା ଛାଡ଼ିବାନି ଆମେ। କାଲସ୍ କ'ଣ, ଏଇଟା ନିହାତି ତମେ ଦେଖିକି ଯା। ଆଉ କାଲସ୍ ବାବଦକୁ ଯାହା ବି ଆସିଲେ ତମେ ଆରାମସେ ଇଜିଲି କରିପାରିବ। ଏଇଟା 2 ମାର୍କରେ ଆସିପାରେ, 3 ମାର୍କରେ ବି ଆସିପାରେ। ଜାଣି ହେଲା ପିଲାମାନେ? ଟୋଟାଲ ହତାଦର କରନି ଏଟାକୁ। ତାପରେ ଦେଖ, ଡିମ୍ବାଣୁ ଜନନ ପ୍ରକ୍ରିୟାର ପ୍ରାଗୁଣନ ପ୍ରାବସ୍ଥା ବୁଝାଅ। କ'ଣ କହିଲା? ଡିମ୍ବାଣୁ ଜନନ ପ୍ରକ୍ରିୟାର ପ୍ରଗୁଣନ ପ୍ରାବସ୍ଥା ବୁଝାଅ। ଆଠି ସାଇଡ୍ରେ କ'ଣ ଲେଖିଛି ମୁଁ? ଚିତ୍ର ଅନାବଶ୍ୟକ। ଚିତ୍ର ଅନାବଶ୍ୟକ ହେଲେ ଚଳିବ, ନହେଲେ ନାହିଁ। ତଥାପି ଟିକେ ଦେଖିଦେଇ ଯାଇଥିବ, କାରଣ ଚିତ୍ର ଆମର ପଡ଼ିବାର ସମ୍ଭାବନା ଅଛି। ଓକେ, ତ ଏଇଟା ଗୋଟେ ଗଲା। ତାପରେ ଦେଖ, ଅର୍ଦ୍ଧ ବିଭାଜନକୁ କାହିଁକି ନ୍ୟୁନକ ବିଭାଜନ କୁହାଯାଏ? ପିଲେ, ଏଇଟା ତମେ ବୋଧ ହୁଏ ମ୍ୟାକ୍ସିମମ୍ ପିଲା ତମ ଆଖିକୁ ଆସିନଥିବ ଏଇ ଜିନିଷଟା। ହେଲା, ଅର୍ଦ୍ଧ ବିଭାଜନକୁ କାହିଁକି ନ୍ୟୁନକ ବିଭାଜନ କୁହାଯାଏ, ୟାର ରିଜନଟା ୟା ପଛରେ କ'ଣ ଅଛି, ସେଇଟା ତ ମୁଁ ଡେସ୍କ୍ରାଇବ୍ କରିବାକୁ 2 ମାର୍କରେ ଦେଇପାରେ। ବୁଝିହେଲା ପିଲାମାନେ? ଆଉ ଯାହା ବି ଲେଖିବ 2 ମାର୍କର, ସବୁ 2ରୁ 3ଟି ପଏଣ୍ଟ ଭିତରେ ସାରିବାକୁ ଚେଷ୍ଟା କରିବ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହିଁ ଲେଖିବ। ବୁଝିଲା ପିଲାମାନେ? ନେକ୍ସଟ ଦେଖ, ଗୋଟେ ବଢ଼ିଆ କୋଶ୍ଚିନ୍ ଦେଲା, ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି କ'ଣ? ବୁଝିଲା ପିଲେ? ଗୋଟେ ଟିପ୍ ନିଅ, ଭାସେକ୍ଟୋମି ଲେଖିବ, ଟ୍ୟୁବେକ୍ଟୋମି ଲେଖିବ, ଆଉ ତା ବାଦେ ତା ବାବଦକୁ ଗୋଟେ ଗୋଟେ ପଏଣ୍ଟ ଲେଖିବ କି ଏଇଟା ପୁଅ ପିଲାଙ୍କ ଠାରୁ ହୁଏ, ଏଇଟା ଝିଅ ପିଲାଙ୍କ ଠି ହୁଏ, ପୁରୁଷ ନାରୀ କରିକି ଏମିତି ଲେଖିଦେବ କି ନହେଲେ କୋଉଟା ବେଶୀ ଇଫେକ୍ଟିଭ ସେଇଟା ବି ଲେଖିଦେବ। ବୁଝିଲା? ତ ଏମିତି ତମେ 1 ମାର୍କରେ ବି ପାଇଯିବ ଯଦି ଭାସେକ୍ଟୋମି ପଇଲା, ଆଉ 2 ମାର୍କର ବି ଯୋଡ଼ାକ ପଇଲେ ପାଇଯିବ। ବୁଝିହେଲା ପିଲାମାନେ? ଆରାମସେ କରିକି ଯା, ଆଉ ସବୁ ଗୁଡ଼ାକ ଏଇଠୁ ଆସିବ। ବୁଝିହେଲା? ନେକ୍ସଟ ଦେଖ, ସପୁଷ୍ପକ ଉଦ୍ଭିଦରେ ସମାୟନକୁ ଦୁଇ ସମାୟନ କାହିଁକି କୁହାଯାଏ? ପିଲେ, ଏଇ କୋଶ୍ଚିନ୍ଟା ଆଉ ଏଇ କୋଶ୍ଚିନ୍ଟା, ଓକେ, ତମକୁ ପୁରା ମାନେ କ'ଣ ମତେ ଲାଗୁଛି କି ଆସିବାର ଚାନ୍ସେସ୍ ଟିକେ ଅଛି। ବୁଝିହେଲା? ଟିକେ ନୁହଁ, ଅଛି। ଓକେ, ଅର୍ଦ୍ଧ ବିଭାଜନ କାହିଁକି ନ୍ୟୁନକ କୁହାଯାଏ ଆଉ ସପୁଷ୍ପକ ଉଦ୍ଭିଦରେ ସମାୟନକୁ ଦୁଇ ସମାନ କାହିଁକି କୁହାଯାଏ? ପିଲେ, ଏଇ ଲାଇନଟା ବି ବୁଝିପାରୁଛ, ଏଇ ଲାଇନଟା ବି ତମର 1 ମାର୍କ ଆସିଥିବ। ଡ୍ୟାସ୍ ଦେଇଥିବ ଆଉ ପଚାରିଥିବ କେଉଁ ସମାନ କୁହାଯାଏ, ତମେ ସେଠି କ'ଣ ଉତ୍ତର ମାରିବ? ଦୁଇ ସମାନ କୁହାଯାଏ। ବୁଝିହେଲା? ତ ଏଇ 10ଟା ଥିଲା ଆମର ଫାଇନାଲ 2 ମାର୍କସର କ'ଣ ସିଲେକ୍ସନ। କୋଉ ବିଷୟର ଆମର ଆସିବାରି? ଆମର ଉପରେ କ'ଣ ଲେଖା ହେଇଥିଲା? ଉପରେ ଲେଖା ହେଇଥିଲା ଆମର ଜନନ ବିଷୟର।
ବୁଝିଲା? ତାହେଲେ ଜନନର ଏଇ ତ କୋଶ୍ଚିନ୍, ମାନେ ମୋଷ୍ଟ ପ୍ରୋବାବଲ କୋଶ୍ଚିନ୍ସ, ଓକେ, ଏଇତକ ହିଁ ଥିଲା 4, 3 ଆଉ 2 ମାର୍କ୍ସର। ତ ପିଲାମାନେ, ମୁଁ ଆଶା କରେ ତମକୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ତମର କିଛି ବି କନସର୍ନ ଅଛି, ତମେ କମେଣ୍ଟ ବକ୍ସ ତମ ପାଇଁ ହିଁ ଖୋଲା ଅଛି, ତମେ ଆରାମସେ ଜଣାଅ। ଆମେ ସବୁତକ କଭର କରିବା, କିଛି ବି ଛାଡ଼ିବାନି। ବୁଝିହେଲା ପିଲାମାନେ? ତ ରହିଲି। ଯଦି ଆଜିର ଏଇ କୋଶ୍ଚିନ୍ ଗୁଡ଼ାକ ଆଉ ଏଇ ସେସନଟି ବହୁତ ଭଲ ଲାଗିଛି, ତମେ ନିହାତି ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ଆଉ ଯଦି ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ବି ଜମାରୁ ଭୁଲିବ ନାହିଁ। ତାହେଲେ ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.